ବ୍ରହ୍ମପୁର ଏନଫୋର୍ସମେଣ୍ଟ ମୋବାଇଲ ଟିମ୍ ପକ୍ଷରୁ କବିସୂର୍ଯ୍ୟନଗର ଠାରେ ଜିଏସଟି ଚଢ଼ାଉ। ସୋମବାର ରାତି 9 ଘଣ୍ଟା ସମୟରେ ବ୍ରହ୍ମପୁର ଏନଫୋର୍ସମେଣ୍ଟ ବିଭାଗର ମୋବାଇଲ ଟିମ୍ ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ମୁଖ୍ୟ ରାସ୍ତାରେ ରହିଥିବା ମହାଲକ୍ଷ୍ମୀ ଟ୍ରେଡର୍ସ ଉପରେ ଚଢ଼ାଉ କରିଥିବା ସୂଚନା ମିଳିଛି। ବିଭାଗର ମୋବାଇଲ ଟିମ୍ ବୁଲିଲା ବେଳେ ସିମେଣ୍ଟ ଅନଲୋଡିଂ ଚାଲିଥିଲା। ଜିଏସଟି ଅଫିସର ସତ୍ୟନାରାୟଣ ବ୍ରହ୍ମା ଟ୍ରକର ଲୋଡିଂ ଥିବା 352 ସିମେଣ୍ଟ ବସ୍ତାର କାଗଜପତ୍ର ମାଗିଥିଲେ, କିନ୍ତୁ ଦୋକାନୀ କାଗଜପତ୍ର ଦୀର୍ଘ 2 ଘଣ୍ଟା ଯାଏଁ ଦେଇପାରିନଥିଲେ, ଯାହାଫଳରେ ଶ୍ରୀ ବ୍ରହ୍ମା 352 ବସ୍ତାର ଫାଇନ୍ କାଟିଥିବା କହିଛନ୍ତି। ଦୀର୍ଘ 2 ଘଣ୍ଟା ବ୍ୟାପୀ ଫାଇନ୍ ଦେବାକୁ ନେଇ ସାଧାରଣରେ ମିଶ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଏଭଳି ବେନିୟମ କାର୍ଯ୍ୟ ବହୁ ଦିନରୁ ଚାଲି ଆସୁଥିବା ବେଳେ ଏବଂ ଅନ୍ୟ ଦୋକାନୀ ଉପରେ ଚଢ଼ାଉ କଲେ ବହୁ ତଥ୍ୟ ପଦାକୁ ଆସିବ ବୋଲି ସାଧାରଣରେ ମତ ପ୍ରକାଶ ପାଇଛି।
ଆମେ ଗାଡ଼ି ଆମର ମୋବାଇଲ ଡ୍ୟୁଟି ଆମେ ଆସିଥିଲୁ। ମୋବାଇଲ ଡ୍ୟୁଟି ଆମର ହେଉଥିଲା। ହେଲାବେଳେ ଦେଖିଲୁ ଗାଡ଼ିଟି ଅନଲୋଡ଼ ହେଉଛି। କ'ଣ ଅନଲୋଡ଼ ହେଉଛି ଦେଖିବା ଭିତରେ ଏଇରୁ ସିମେଣ୍ଟ ଅନଲୋଡ଼ ହେଉଥିଲା। ତାପରେ ତା'ର କାଗଜପତ୍ର ମାଗିଲୁ। କାଗଜପତ୍ର ମାଗିବା ଭିତରେ କାଗଜପତ୍ର ପ୍ରପର୍ ଡକ୍ୟୁମେଣ୍ଟସ୍ ନଥିଲା। ଭିତରେ ଆମେ ଏଇଠୁ ପେନାଲ୍ଟି କଲୁ, ଜିଏସଟି ପେନାଲ୍ଟି କଲୁ।
ସାର୍, ଗୋଟେ କଥା କହିବା।